ଚେନ୍ନାଇରୁ କୁଆଡ଼େ ଗଲେ ବାବୁସାନ ଓ ପ୍ରକୃତି ମିଶ୍ର? ଏବେ ନାନା କଥା ଶୁଣିବାକୁ ମିଳୁଛି। ଭୁବନେଶ୍ୱର କାଣ୍ଡ ପରେ ଉଭୟ ଚେନ୍ନାଇ ଯାଇଥିଲେ, ଗୋଟିଏ ହୋଟେଲରେ ମଧ୍ୟ ରହିଥିଲେ ଏବଂ ସେଠାରୁ ଉଭୟ ଦେଇଥିବା ଭିଡିଓରେ ସମାନ କାନ୍ଥର ବ୍ୟାକଡ୍ରପ୍ ହିଁ ଏହି ସୂଚନା ଦେଉଛି। ତେବେ ଚେନ୍ନାଇରେ ଉଭୟଙ୍କୁ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ପତ୍ନୀଙ୍କ ସହିତ ଭେଟ କରିଥିଲେ। ଏହାପରେ ସେମାନେ ସେହି ହୋଟେଲ ଛାଡ଼ିଛନ୍ତି। ତେଣୁ ସେମାନେ କୁଆଡ଼େ ଯାଇଛନ୍ତି, ସେ ମଧ୍ୟରୁ ଦୁଇଟି କଥାକୁ ବିଚାରକୁ ନିଆଯାଇପାରେ। କଥା ଏକ, ଭୁବନେଶ୍ୱର ଘଟଣା ପରେ ଉଭୟ ସେ ମାନସିକ ସ୍ତରରେ ଆଘାତ ପାଇଛନ୍ତି, ଏହା ବଖାଣିଛନ୍ତି। ତେଣୁ ସେମାନେ ସମସ୍ତ ପ୍ଲାନ୍ ବାତିଲ କରି ଫାର୍ ଫ୍ରମ୍ ମ୍ୟାଣ୍ଡିଂ କ୍ରାଉଡ୍ ହେବାକୁ ଚାହୁଁନାହାନ୍ତି ତ? ମାନେ ଯାହା ପୂର୍ବରୁ ପ୍ଲାନ୍ ଥିଲା, ସେମାନେ ଆଣ୍ଡାମାନ ଚାଲିଯାଇନାହାନ୍ତି ତ? କାରଣ ଉଭୟ ଆଣ୍ଡାମାନ ଯିବାର ପ୍ଲାନ୍ ଥିଲା ବୋଲି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ସୂଚନା ଦେଇଥିଲେ। ଆଉ ସେହି ପ୍ଲାନ୍ ମୁତାବକ ଉଭୟ ଆଣ୍ଡାମାନ ଯାଇଛନ୍ତି କି? ବାବୁସାନଙ୍କ ଜନ୍ମଦିନ ଜୁଲାଇ 30 ତାରିଖରେ ଆସୁଛି। ଆଉ ଉଭୟ ଆଣ୍ଡାମାନରେ ନିଜର ପ୍ଲାନ୍ ମୁତାବକ ଜନ୍ମଦିନ ପାଳନ କରିବାକୁ ଯାଇଛନ୍ତି କି? କଥା ଦୁଇ, ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ପ୍ରକୃତି ମୁମ୍ବାଇ ଚାଲି ଯାଇଛନ୍ତି ଆଉ ବାବୁସାନ ମଧ୍ୟ ମୁମ୍ବାଇ ଯାଇଛନ୍ତି। କ'ଣ ଉଭୟ କିଛି ଦିନ ପାଇଁ ସେଠାରେ ରହିବେ କି? ମାନେ ଚର୍ଚ୍ଚା ଥମିବା ପର୍ଯ୍ୟନ୍ତ ଅତି କମ୍ରେ ସେଠାରେ ରହିବାର ପ୍ଲାନ୍ କରିଛନ୍ତି କି ଉଭୟ? ଏଣେ କିନ୍ତୁ ପୋଲିସ ଘଟଣା ସମ୍ପର୍କରେ ଜାଣିବା ଲାଗି ଉଭୟଙ୍କୁ ସମନ କରିଛି। ଏଣୁ ଓଡ଼ିଶା ପୋଲିସ ନିକଟରେ ଏମାନଙ୍କର ବୟାନ ଦେବାର ଅଛି। ହେଲେ ଉଭୟ ଓଡ଼ିଶା ଫେରି ନାହାନ୍ତି। ତେଣୁ ଉଭୟ କେଉଁଠାକୁ ଯାଇଛନ୍ତି, ତାହା ସ୍ପଷ୍ଟ ସୂଚନା ମିଳିନାହିଁ। ଏଣେ ପରିବାର ଲୋକେ ବାବୁସାନଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ପୁଅ ଡାଡା ଡାଡା କହି ବାବୁଙ୍କ ବାଟକୁ ଅପେକ୍ଷା କରିଛି। ମା ମଧ୍ୟ ପୁଅ ଫେରିବା ବାଟକୁ ଚାହିଁ ରହିଛନ୍ତି। ହେଲେ ବାବୁ ଯେ ନିଜ ମନର ଶାନ୍ତି ଖୋଜିବାରେ ଅଛନ୍ତି। ତେଣୁ ବାବୁସାନ ଏବେ ଏଠାକୁ ଫେରି ଅଧିକ ପ୍ରଶ୍ନ ବାଣର ଶିକାର ହେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ତେବେ ଉଭୟଙ୍କର ଗୋପନ ଗତି ଏବେ ଘଟଣାକୁ ଅଧିକ ଜଟିଳ କରିଛି। Bureau report, Odisha Bhaskar.